ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ପ୍ରିୟଦର୍ଶିନୀ ଓଡ଼ିଆ ୟୁଟ୍ୟୁବର ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ସିକୁରିଟି ଗାର୍ଡ଼ମାନଙ୍କ ବିଷୟରେ। ଦେଖନ୍ତୁ ଆଜ୍ଞା, ଜଣେ ସିକୁରିଟି ଗାର୍ଡ଼ ଆଜିକା ଦିନରେ ସେ 8 ଘଣ୍ଟା ଡ୍ୟୁଟି କରୁଛି, କିନ୍ତୁ ଦରମା କେତେ ପାଏ ଆପଣ ଜାଣିଛନ୍ତି? 6000ରୁ 6500 ଅତି ବେଶୀରେ। 12 ଘଣ୍ଟା ହେଲେ 8500ରୁ 9000। ବୁଝିପାରିଲେ? ରାତିରେ ଯଦି କିଛି ଅସୁବିଧା ହେଲା ଡ୍ୟୁଟି କଲାବେଳେ, ମାଲିକ ତାର ପୁରା ଅଚିନ୍ତାରେ ଘରେ ଶୋଇଥିବ, ସିକୁରିଟି ଗାର୍ଡ଼ ଟେନସନ୍ ମୁଣ୍ଡାଇଥିବ ପୁରା କୋଟି କୋଟି ଟଙ୍କା କମ୍ପାନୀର। ଚୋର ଆଇଲେ, ଡକାୟତ ଆଇଲେ, ତାକୁ ମାରିଦେଲେ, ଜିନିଷ ନେଇ ଆଜ୍ଞା ଚାଲିଗଲେ। ସେତେବେଳେ ସେ ତାର ଦୁଃଖ କିଏ ବୁଝିବ? ନା କମ୍ପାନୀ ବୁଝିବ, ନା ସିକ୍ୟୁରିଟି ମାଲିକ ବୁଝିବ? କେହି ଆଜ୍ଞା ବୁଝିବେନି। ମାନେ ଟଙ୍କା 6000, 6500 ପାଇଁ ସିକ୍ୟୁରିଟି ଗାର୍ଡ଼ଟି ନିଜ ଜୀବନକୁ ବାଜି ଲଗେଇ ଦେଉଛି। ବୁଝିପାରିଲେ ଆଜ୍ଞା? ଆଉ ଇଏ ଯେଉଁ ଖରା ହେଉଛି, ଏ ଖରାରେ ବି ମୁଁ ଦେଖିଛି 30 କିଲୋମିଟର ସାଇକେଲ ନେଇକି ସିକ୍ୟୁରିଟି ଗାର୍ଡ଼ ଯିବା ଆସିବା କରୁଛନ୍ତି। କାହିଁକି ନା 6500 ଟଙ୍କା ଦରମାରେ ସେ ପରିବାର ଚଳାଇବେ, ଛୁଆକୁ ପାଠ ପଢ଼ାଇବେ, ବୁଝିଲେ? ପୁଣି ନିଜର ଖର୍ଚ୍ଚ ଅଛି, ତାକୁ ମେଣ୍ଟେନ୍ କରିବେ। ଏଇଭଳିଆ ସେଥିରେ ପୁଣି କେତେ ଲୋକ ଅଛନ୍ତି, ସେମାନେ ଭାବନ୍ତି କ'ଣ, ହେ ଏଇଟା ତ ସିକ୍ୟୁରିଟିଟା।